ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟମି ରେସିପି ଆଣିଛି, ସେଇଟା ହେଲା ମସରୁମ୍ ମସଲା କରି। ତ ଫ୍ରେଣ୍ଡସ୍, ମୁଁ ମସରୁମ୍ ମସଲା କରି କେମିତି ବନାଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ବନେଇବା ମସରୁମ୍ ମସଲା କରି। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଡ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ହଁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ବନେଇବା ମସରୁମ୍ ମସଲା କରି। Let's go.
Hi friends, Muna Anu family ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ବନାଉଛି ମସରୁମ୍ କରି। ତ ମସରୁମ୍ କରି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ସବୁ ଲେଖିଦେଇଛି। ତ ଫ୍ରେଣ୍ଡସ୍, ଏଇସବୁ ସାମଗ୍ରୀ ମୁଁ ନେଇଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଯିବା, ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇଗଲି। ଆଉ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇଟା ବସାଇ ଦେଇଛି। ତ କଡ଼େଇରେ ତେଲ ଗରମ କରି ନେଇଯାଉଛି। ତ ଏବେ ସେଥିରେ ମୁଁ ମସରୁମ୍ଟା ପକାଇକି 2ରୁ 3 ମିନିଟ୍ ସାଲୋ ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ଏବେ ତେଲ ତ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପକାଇ ଦେଉଛି ମସରୁମ୍ଟାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ମସରୁମ୍ଟାକୁ ମୁଁ 2ରୁ 3 ମିନିଟ୍ ଫ୍ରାଏ କରି ନେଇଯାଉଛି। ଫ୍ରେଣ୍ଡସ୍, ଏଇଠି ତ ମସରୁମ୍ଟା ମୋର ଫ୍ରାଏ ହେଇଗଲା। ଆପଣ ବେଶୀ ଫ୍ରାଏ କରିବେନି। ତ ଫ୍ରେଣ୍ଡସ୍, ଏବେ ଆମେ ମସରୁମ୍ଟାକୁ କାଢ଼ିକିରି ମୁଁ ଏବେ ସେ କ୍ୟାପ୍ସିକମ୍ଟାକୁ ଟିକେ ଫ୍ରାଏ କରି ନେଇଯିବା। ହଁ ଫ୍ରେଣ୍ଡସ୍, ମସରୁମ୍ଟା ମୋର ଫ୍ରାଏ କରିକି ମୁଁ ଏବେ ବାହାର କରି ନେଇଯାଉଛି। ଏବେ କଡ଼େଇରେ ଆଉ ଟିକେ 2ରୁ 3 ସ୍ପୁନ୍ ଅଏଲ୍ ପକାଇ ଦେଉଛି। ତ ଏବେ ମୁଁ କ୍ୟାପ୍ସିକମ୍ଟାକୁ ଭାଜି ନେଇଯିବି। ହଁ ଫ୍ରେଣ୍ଡସ୍, ଏଇଠି ମୋର ତେଲଟା ଗରମ ହେଇଗଲାଣି। ମୁଁ ଏବେ କ୍ୟାପ୍ସିକମ୍ଟା ଭାଜି ନେଇଯାଉଛି। ଫ୍ରେଣ୍ଡସ୍, କ୍ୟାପ୍ସିକମ୍ଟାକୁ ବି ଆପଣମାନେ ଡିପ୍ ଫ୍ରାଏ କରିବେନି, ସାଲୋ ଫ୍ରାଏ କରିବେ, କାହିଁକିନା ତରକାରୀଟା ବହୁତ ଟେଷ୍ଟ ଲାଗେ ସାଲୋ ଫ୍ରାଏ କଲେ। କ୍ୟାପ୍ସିକମ୍ର ସ୍ମେଲଟା ସେମିତି ରୁହେ ଆଉ ବହୁତ ୟମି ଲାଗେ। ଫ୍ରେଣ୍ଡସ୍, ଏଇଠି ମୋ କ୍ୟାପ୍ସିକମ୍ ଫ୍ରାଏ ହେଇଗଲା। ତ ଏବେ ମୁଁ ଆଳୁଟାକୁ ଫ୍ରାଏ କରି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଆଳୁଟାକୁ ମୁଁ ଭଲସେ ଟିକେ ଡିପ୍ ଫ୍ରାଏ କରିଦେବେ, କାହିଁକିନା ଡିପ୍ ଫ୍ରାଏ କଲେ ହିଁ ଆଳୁଟା ଭଲ ଲାଗିବ ତରକାରୀଟା ଆଉ ଜଲ୍ଦି ବି ଆମର ସିଝିଯିବ, କାହିଁକିନା ଆମେ ଏଥିରେ ଏଇ ତରକାରୀଟାରେ ଆମେ ବେଶୀ ପାଣି ଦେଉନେ। ହଁ ଫ୍ରେଣ୍ଡସ୍, ଏଇଠି ମୋର ଆଳୁଟା ଫ୍ରାଏ ହେଇଗଲା। ତ ଏବେ ମୁଁ ଆଳୁଟାକୁ ବାହାର କରି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଏବେ ମୁଁ ତେଲ ମୋର ଗରମ ହେଇଯାଇଛି। ତ ମୁଁ ଏବେ ଗୋଟା ମସଲା ସେଥିରେ ପକାଇ ଦେଉଛି, ଯେମିତିକି ଡାଲଚିନି ଆଉ ଗ୍ରୀନ୍ ଗୁଜୁରାତି। ହଁ ଫ୍ରେଣ୍ଡସ୍, ତାପରେ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ତ ପିଆଜଟାକୁ ମୁଁ ଫ୍ରାଏ କରି ନେଇଯାଉଛି। ତ ଫ୍ରେଣ୍ଡସ୍, ମୋର ପିଆଜଟା ଏଇଠି ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ 2ଟା ଦେଇଦେଲି ଗ୍ରୀନ୍ ଚିଲି। ତ ଫ୍ରେଣ୍ଡସ୍, ମୋର ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ଦେଇଦେବା। ହଁ ଫ୍ରେଣ୍ଡ, ମସଲାଟାକୁ ଆପଣ ପୁରା ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ରଖି ଗ୍ରାଇଣ୍ଡିଙ୍ଗ କରିଥିବେ, ଯେମିତି ତରକାରୀଟା ବହୁତ ଟେଷ୍ଟ ଲାଗିବ ଆସିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମସଲାଟା ଦେଇଦେଲି। ତ ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଆମେ ଟିକେ ଭଲସେ କଷିବା ଆଉ କଷିଲେ ହିଁ ତରକାରୀଟା ଟେଷ୍ଟ ଆସେ। ହଁ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ 1 ଚାମଚ। ହଁ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମସଲାଟାକୁ ଭଲସେ କଷି ନେଇଯାଉଛି। ଫ୍ରେଣ୍ଡସ୍, ଏଇଠି ତ ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ସେଥିରେ ମୁଁ ପକାଇ ଦେଉଛି ଚିକେନ୍ ପାଉଡ଼ର 1 ସ୍ପୁନ୍ ଆଉ ଧନିଆ ପାଉଡ଼ର 1 ସ୍ପୁନ୍। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନ୍ ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଲି। ଫ୍ରେଣ୍ଡସ୍, ଏଇଠି ମୋର ମସଲାଟା ପୁରା କଷି ହେଇଗଲାଣି। ତ ଏବେ ମୁଁ ସେଥିରେ ମସରୁମ୍ ଆଉ ଆଳୁଟାକୁ ପକାଇକିରି 5ରୁ 7 ମିନିଟ୍ ଭଲସେ କଷି ନେଇଯିବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ମସରୁମ୍ ଆଉ ଆଳୁଟାକୁ ପକାଇକିରି 5ରୁ 7 ମିନିଟ୍ ଭଲସେ କଷି ନେଇଯାଉଛି। ହଁ ଫ୍ରେଣ୍ଡସ୍, ଏଇ କଷିବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, କାହିଁକିନା ମସଲାରୁ ଆମର ଅଲରେଡ଼ି ପାଣି ଶୁଖିଗଲାଣି, ଅଏଲ୍ ବାହାରିଗଲାଣି। ତ ହାଇ ଫ୍ଲେମ୍ରେ ରଖିଲେ ମସଲା ଆମର ପୋଡ଼ିଯାଇପାରେ। ତ ଫ୍ରେଣ୍ଡସ୍, ଏଇଠି ତ ମୋର କଷିବାଟା ହେଇଗଲାଣି, ମସଲାଟା ବହୁତ ସୁନ୍ଦର ଭାବରେ କଷା ହେଇଗଲାଣି। ତ ଏବେ ସେଥିରେ ମୁଁ ପାଣି ଦେଇଦେବି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ମୁଁ ଗରମ ପାଣି ଦେଉଛି। ତ ପାଣିଟାକୁ ମୁଁ ଫୁଟେଇକି ରଖିଥିଲି। ଆପଣ ବି ସେମିତି ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ହିଁ ତା'ର ଝୋଳଟା ବହୁତ ଟେଷ୍ଟ ଲାଗିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ହଁ ଫ୍ରେଣ୍ଡସ୍, ଏଇଠି ମୋର କରି ବନିକି ରେଡ଼ି ହେଇଗଲା। ଏବେ ସେଥିରେ ମୁଁ ଭାଜିକି ରଖିଥିବା କ୍ୟାପ୍ସିକମ୍ ଦେଇଦେଲି ଆଉ ଗରମ ମସଲା ପକାଇଦେଲି। ହଁ ଫ୍ରେଣ୍ଡସ୍, ଏବେ ମୁଁ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଧନିଆ ପତ୍ର ପକାଇ ଦେଉଛି। ବାଏ।